ତାଲୁକ ଆଇନ ସେବା ସମିତି ପକ୍ଷରୁ ଡୁଡୁକାଠେଙ୍ଗା ଠାରେ ସଚେତନ। ତାଲୁକ ଆଇନ ସହାୟତା ସମିତି କୋକସରା ଆନୁକୂଲ୍ୟରେ ଡୁଡୁକାଠେଙ୍ଗା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲୁକ ଆଇନ ସହାୟତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ସାଧାରଣ ଜନତା ଆଇନ ସହାୟତା ପାଇପାରିବେ ସେହି ବିଷୟରେ ଆଲୋଚନା ହୋଇଥିଲା ଓ ଲୋକଙ୍କୁ ସଚେତନ ପାଇଁ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ନୀଳକଣ୍ଠ ପ୍ରଧାନ ଯୋଗଦେଇ ଉପସ୍ଥିତ ରହିଥିବା ଅଞ୍ଚଳ ସମସ୍ତଙ୍କୁ ବିସ୍ତୃତ ଭାବରେ ଅଞ୍ଚଳବାସୀଙ୍କୁ ବୁଝାଇଥିଲେ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଆଗାମୀ ଦିନରେ ସଚେତନ ରହିବା ପାଇଁ ବୁଝାଇଥିଲେ। ଏଠାରେ ଓକିଲ ସଂଘ ସଭାପତି ପଞ୍ଚାନନ ବେଶ୍ରା, ସମ୍ପାଦକ ଲକ୍ଷ୍ମୀଧର ମେହେର, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀକାନ୍ତ ଖମାରୀ, କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମନୀଷା ଦାସ, ଡୁଡୁଠେଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ ସଭିତା ବଣୁଆ ଏବଂ କୋର୍ଟର କର୍ମକର୍ତ୍ତା ସମେତ ଆମପାଣି ପୋଲିସ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।